ବିଷ୍ଣୁ, ଜାଣିବାକୁ ଚାହିଁବୁ ଯେ ପୋଲିସ ଡିଜି ଏବେ ପ୍ରତିକ୍ରିୟା ଦେଇଛନ୍ତି, ସ୍ଥିତିର ସମୀକ୍ଷା କରିଥିଲେ, ତେବେ କ'ଣ ରହିଛି ଅଧିକ ସୂଚନା?
ପୁରା ଘଟଣା ଉପରେ ସେ ସମୀକ୍ଷା କରିଛନ୍ତି ଯେ ଘଟଣା କିପରି ଘଟିଲା, ଘଟଣା ଘଟିଲା ପରେ ପୁଲିସର କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପୁଲିସ କ'ଣ କ'ଣ ପଦକ୍ଷେପ ନେଇଛି, ତା ଉପରେ ଆଲୋଚନା କରିଛନ୍ତି। ଅନ୍ୟପଟେ ଯେଉଁ ସମୀକ୍ଷା କରାଯାଉଛି, ଆଗାମୀ ରଣନୀତି କ'ଣ ରହିବ ପୁଲିସର, ତାକୁ ନେଇକି ସମୀକ୍ଷା କରାଯାଉଛି। ଯେଉଁ ପରୀକ୍ଷା କଥା କୁହାଯାଉଥିଲା, ପରୀକ୍ଷା କଥା ହେବ କି ନାହିଁ, ତାକୁ ନେଇକି ମଧ୍ୟ ସମୀକ୍ଷା ହେଉଥିବା କଥା ଡିଜି କହିଛନ୍ତି। ତ କେଉଁଠି ନା କେଉଁଠି ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ବୈଠକ ପରେ ଆହୁରି ଘଟଣା ସାମ୍ନାକୁ ଆସିବ ଯେ କର୍ଫ୍ୟୁ ବଳବତ୍ତ ଆଗକୁ ବଢ଼ିବ ନା କିଛି ଦିନ ପାଇଁ ରହିବ, ଓ ଅନ୍ୟପଟେ ଯେଉଁ ପରୀକ୍ଷା ଅଛି ହେବ ନା ତାକୁ ବାତିଲ କରାଯିବ, ଇଣ୍ଟରନେଟ୍ ସେବା ଯେଉଁ 48 ଘଣ୍ଟା ବନ୍ଦ କରାଯାଇଛି ତା ଆଗକୁ ବଢ଼ିବ ନା କମ୍ ରହିବ, ତାକୁ ନେଇକି ଆଲୋଚନା କରାଯିବ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ। ସ୍ୱସ୍ତିକା।
ତେବେ ବିଷ୍ଣୁ, ସମ୍ବଲପୁରରେ କର୍ଫ୍ୟୁ ଆଗକୁ ବଳବତ୍ତର ରହିବ ନା ନାହିଁ ତା ଉପରେ ନିଷ୍ପତ୍ତି ନିଆଯାଉଛି, ବୈଠକ ଚାଲିଛି ଏବେ ବି। ତେବେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଯେ ଯେଉଁ କର୍ଫ୍ୟୁ ରହିଛି ବର୍ତ୍ତମାନର ସ୍ଥିତିକୁ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି ପୋଲିସ ଡିଜି ଯେ କର୍ଫ୍ୟୁକୁ ଆଗକୁ ବଢ଼ାଯିବ ନା ସେଇ ଅନୁସାରେ ସ୍ଥିତି ଦେଖି ଯାହା ନିର୍ଣ୍ଣୟ ନିଆଯିବ?
ଦେଖନ୍ତୁ, ଡିଜିଙ୍କ କହିବା କଥା ଯେ ବର୍ତ୍ତମାନ ସ୍ଥିତିକୁ ଦେଖାଯାଉଛି, ସ୍ଥିତିକୁ ଦେଖିକି ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ତାକୁ ନେଇକି ସମୀକ୍ଷା ଚାଲିଛି। ଅନ୍ୟପଟେ ଏ ଗଣମାଧ୍ୟମର ପ୍ରଶ୍ନ ଥିଲା ଯେ ଗୋଇନ୍ଦା ବିଫଳ ହୋଇଗଲା, ଯେହେତୁ ଯେଉଁ ଘଟଣା ଘଟିଲା ବୁଧବାର ଦିନ, ସେଠି ଯେଉଁ ଯେଉଁ ଜିନିଷ ମିଳିଛି ତାକୁ ଅନୁମାନ କଲେ କେଉଁଠି ନା କେଉଁଠି ଗୋଇନ୍ଦା ବିଫଳ ହେଇଛି। ତାକୁ ଯେତେବେଳେ ଯାଇକି ପ୍ରଶ୍ନ କରାଯାଇଥିଲା, କହିଲେ ତା ଉପରେ ମଧ୍ୟ ସମୀକ୍ଷା ଚାଲିଛି ଯେ କେଉଁଠି ବିଫଳତା ହେଲା ନା ଗୋଇନ୍ଦା ରିପୋର୍ଟ ଦେଇଥିଲା, ତାକୁ ନେଇକି ମଧ୍ୟ ଆଲୋଚନା ଚାଲିଛି। ଆଲୋଚନା ପରେ ପୁରା ଘଟଣା ସାମ୍ନାକୁ ଆସିବ ଯେ ଆଗକୁ କ'ଣ ପଦକ୍ଷେପ ନିଆଯିବ, ଏ କର୍ଫ୍ୟୁ ଆଗକୁ ଆହୁରି ବଳବତ୍ତର ରହିବ, ଯେଉଁ 48 ଘଣ୍ଟା ଇଣ୍ଟରନେଟ୍ ସେବା ରହିଛି, ଇଣ୍ଟରନେଟ୍ ସେବାକୁ ଆଗକୁ ଆଉ ବନ୍ଦ ରହିବ ନା ଚାଲୁ କରାଯିବ 48 ଘଣ୍ଟା ପରେ, ପୁରା ଘଟଣା ହିଁ ସାମ୍ନାକୁ ଆସିବ। କିନ୍ତୁ ବୈଠକ ସରିଲା ପରେ ଗୋଟେ ଅନୁମାନ କରାଯାଉଛି, ଯାହା ଯଦିଓ ସୂଚନା ଆସୁନାହିଁ, ଅନୁମାନ କରାଯାଉଛି କିଛି ଅଞ୍ଚଳ ଡିଜି ପରିଦର୍ଶନ ମଧ୍ୟ କରିପାରନ୍ତି, ଯେହେତୁ ଯେଉଁ ଯେଉଁ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି, ଯେଉଁ ଯେଉଁ ଅଞ୍ଚଳରେ ପୋଡ଼ାଜଳା ରହିଛି, ସେ ଅଞ୍ଚଳ ମଧ୍ୟ ଡିଜି ପରିଦର୍ଶନ କରିପାରନ୍ତି। ଯେହେତୁ ଏତେ ପୁଲିସ ସଂଖ୍ୟକ ଥିଲା ଭିତରେ ଏସବୁ ଘଟଣା କିପରି ସାମ୍ନାକୁ ଆସିଲା ତା ମଧ୍ୟ ସମୀକ୍ଷା କରାଯାଉଛି। ସ୍ୱସ୍ତିକା।
ଯେଉଁ ଯେଉଁ ଅଞ୍ଚଳ ରହିଛି ତାକୁ ସମୀକ୍ଷା କରାଯାଉଛି ଏବଂ ନଜର ରହିଛି, ପୋଲିସ ପ୍ରଶାସନର ନଜର ରହିଛି ଏହିସବୁ ଅଞ୍ଚଳ, ଯେଉଁ ଅଞ୍ଚଳରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ସଜାଗ ରହିଛନ୍ତି ଜିଲ୍ଲା ପ୍ରଶାସନ। ବିଷ୍ଣୁ, ତେବେ ଯେଉଁ ଅଞ୍ଚଳ ସବୁ ରହିଛି ସେଇ ଅଞ୍ଚଳ ଉପରେ ପୋଲିସର ବର୍ତ୍ତମାନ ନଜର ରହିଛି ଏବଂ କୌଣସି ଯେମିତି ଅସାମାଜିକ ବ୍ୟକ୍ତି ନ ବୁଲନ୍ତି କିମ୍ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପାଇଁ କି କେତେ ସଜାଗ ରହିଛନ୍ତି ପୋଲିସ ପ୍ରଶାସନ?
ଦେଖିବ ସୁରକ୍ଷା, ଆମ ସହିତ ବର୍ତ୍ତମାନ ଦେବାଶିଷ କବି ଅଛନ୍ତି, ଯିଏକି ଡିଜିଙ୍କ ପାଖରେ ଥିଲେ, ବୈଠକ ଭିତରେ ଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାପରେ ଯିବା ଆପଣଙ୍କ ପ୍ରଶ୍ନକୁ। ସାର୍, ଡିଜି କ'ଣ କ'ଣ ତୁମକୁ ବାଇଟ୍ ଦେଲେ, କ'ଣ କ'ଣ କହିଲେ?
ଡିଜିଙ୍କର ଯେମିତି କହିବାର ଥିଲା, ପୋଲିସ ଡିଜିଙ୍କର ତା ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଜିଲ୍ଲାର ଏବଂ ଅଧିକାରୀଙ୍କ ସହିତ, ଏବଂ ଯେଉଁ ନିକଟ ଜିଲ୍ଲାର ଅଧିକାରୀମାନେ ଏ ଟୋଟାଲ ସମ୍ବଲପୁର ଉପରେ ବର୍ତ୍ତମାନ ତାଙ୍କର ନଜର ରଖିଛି ଏବଂ ଆଇଜିଙ୍କ ମଧ୍ୟ ସେଠି ରହିଥିଲେ। ଡିଜିଙ୍କର ଗୋଟେ ହିଁ କହିବାର କଥା ଅଛି, ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ସେ ସ୍ଥିତି ସ୍ୱାଭାବିକ ସ୍ଥିତିକୁ ଧୀରେ ଧୀରେ ଆସୁଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସ୍ଥିତିକୁ ନିୟନ୍ତ୍ରଣାଧୀନ ହୋଇଗଲେ ମଧ୍ୟ ତାପରେ ପରବର୍ତ୍ତୀ ଯେତେବେଳେ ରଖାଯାଇଛି କାର୍ଯ୍ୟକ୍ରମ, ସେଥିପାଇଁ ଯେଉଁ କର୍ଫ୍ୟୁକୁ ବଳବତ୍ତର ରହିବ। ତା ସହିତ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏ ଇଣ୍ଟରନେଟ୍ ସେବାକୁ ମଧ୍ୟ ଯେଉଁ ବନ୍ଦ ରହିଛି ତାହା ବନ୍ଦ ରହିବ। କିନ୍ତୁ ସବୁଠୁ ବଡ଼ କଥା ଏଠି ପ୍ରଶ୍ନ ଆମେ ଉଠେଇଥିଲୁ ଯେତେବେଳେ ଡିଜିଙ୍କ ପାଖରେ କି ଏଇ ଯେଉଁ ଗୁଇନ୍ଦା ବିଭାଗ ଫେଲ୍ ମାରିଥିଲା କି ସମ୍ବଲପୁରରେ, ସେତେବେଳେ ଡିଜି କହିଛନ୍ତି ନିଶ୍ଚିତ ଭାବରେ ୟାର ଗୋଟେ ତଦନ୍ତ କରାଯାଉଛି, ଯେଉଁଠି ପ୍ରଶାସନିକ ଭିତରେ ପୋଲିସର ଯେଉଁ ପ୍ରଶାସନ ରହିଛନ୍ତି ସେମାନେ ତାକୁ ବିଧିବଦ୍ଧ ଭାବରେ ତଦନ୍ତ କରିବେ ଏବଂ ତଦନ୍ତ ପରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ସବୁଠୁ ବଡ଼ କଥା କହିଛନ୍ତି ସମ୍ବଲପୁରବାସୀଙ୍କୁ ସେ ଗୋଟେ ରିକ୍ୱେଷ୍ଟ କରିଥିଲେ କି ସେମାନେ ମାନେ ଯେଉଁ ରିଉମର ଉପରକୁ ଯାଆନ୍ତୁନି, ରିଉମରରୁ ଦୂରରେ ରହନ୍ତୁ ଏବଂ ଗୋଟେ ପୂର୍ବ ଭଳି ସମ୍ବଲପୁର କିଭଳି ଶାନ୍ତି ଫେରାଯିବ ତା ଉପରେ ସେ ଆଲୋକପାତ କରିଥିଲେ। ଆଉ ସବୁଠୁ ବଡ଼ କଥା ଏଇ ଟୋଟାଲ କାଣ୍ଡ ଭିତରେ ଯେଉଁମାନେ କାଣ୍ଡ ହେଇଛନ୍ତି, ଯେଉଁମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ସିଧାସଳଖ ଭାବରେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ ଗ୍ରହଣ କରାଯିବ ସେ ନେଇକି ଗୋଟେ ପୁରା ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଏବଂ କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ଏ କାଣ୍ଡରେ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ କାଲି ଯଦି ଆମେ ଦେଖିବା, ଏନ୍ଡିଏରେ କାଲି ପରୀକ୍ଷା ରହିଛି ସମ୍ବଲପୁରରେ। ଇଏ ଗୋଟେ ବଡ଼ ପ୍ରଶ୍ନ ହେଇଥିଲା କି ଯେତେବେଳେ ପିଲା ଆସିବେ ବାହାରୁ ଏବଂ ଏଇ ଯେଉଁ ସମୟ ସୀମା କର୍ଫ୍ୟୁ ଭିତରେ କିଭଳି ପିଲା ପରୀକ୍ଷା ହଲ୍କୁ ଯିବେ ଆଉ ତା ସହିତ କିଭଳି ପରୀକ୍ଷା ଦେବେ। କିନ୍ତୁ ଡିଜି ୟା ଉପରେ କହିଛନ୍ତି ପ୍ରଶାସନ ସହିତ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି ଏବଂ ପିଲା ଯେତେବେଳେ ଆସିବେ ସମ୍ବଲପୁର ପହଞ୍ଚିବେ ସେ ସମୟ ଅନୁସାରେ ତାଙ୍କୁ କୋହଳ କରାଯିବ ଏବଂ ସେମାନେ ପରୀକ୍ଷା ହଲ୍କୁ ସୁରୁଖୁରୁ ଭାବରେ ପୋଲିସ ତାଙ୍କୁ ନେଇକି ଯିବ ଏବଂ ସେଠି ସେମାନେ ପରୀକ୍ଷା ଲେଖିବେ ଏବଂ ଯେତେବେଳେ ପରୀକ୍ଷା ଶେଷ ହେବ, ପରୀକ୍ଷା ଯେତେବେଳେ ଶେଷ ହେବ ସେତେବେଳେ ସେଇ କୋହଳ କରାଯିବ ସେ ପିଲାଙ୍କ ପାଇଁ ଏବଂ ତାଙ୍କୁ ସବୁ ପ୍ରକାର ସୁବିଧା ପ୍ରଦାନ କରାଯିବ। ଏ ତମାମ ବିଷୟ ରହିଥିଲା।
ନିହାତି ପକ୍ଷରେ ଯେଉଁ ପରୀକ୍ଷା କଥା କହୁଥିଲା, ପରୀକ୍ଷା ହେବ, ପୁଲିସ ସୁରକ୍ଷା ଭିତରେ ପରୀକ୍ଷା ହେବ ବୋଲିକି ଯାହା ସୂଚନା।